ନମସ୍କାର, ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ରଶ୍ମି କିଚେନକୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପାଚିଲା ଆମ୍ବର ଆମ୍ବ ସଢ଼ା, ଯେଉଁଟା ବନେଇବା ପାଇଁ ବହୁତ ସହଜ ହୋଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ଏ ବିନା କଲର୍ରେ କେତେ ସୁନ୍ଦର କଲର୍ ହେଇଛି। ଆମର ପାଚିଲା ଆମ୍ବରେ ଆମ୍ବ ସଢ଼ାଟା ବହୁତ ବଢ଼ିଆ କଲର୍ ଦେଖାଯାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। କଞ୍ଚା ଆମ୍ବର ଆମ୍ବ ସଢ଼ା ଅପେକ୍ଷା ପାଚିଲା ଆମ୍ବର ଆମ୍ବ ସଢ଼ାଟା ଆମକୁ ବେଶୀ ଟେଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଆର ପ୍ରସ୍ତୁତି ଦେଖିନେବା। ଆଉ ପ୍ରସ୍ତୁତି ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ହଁ, ତେବେ ଡେରି କାହିଁକି, ଚାଲନ୍ତୁ ଏକୁ ପ୍ରସ୍ତୁତ କରିନେବା। ପାଚିଲା ଆମ୍ବରେ ଆମ୍ବ ସଢ଼ା ପାଇଁ ମୁଁ ଏଠି ନେଇଛି 1 କେଜିର ପାଚିଲା ଆମ୍ବ। ଦେଖନ୍ତୁ, ବଢ଼ିଆ କି ପାଚି ଯାଇଛି। ଏ ଆମ୍ବ ଟିକେ ଖଟା ଅଛି, ସେଥିଲାଗି ମୁଁ ତାକୁ ଆମ୍ବ ସଢ଼ା ବନେଇ ଦେଉଛି। ଏବେ ଚାଲନ୍ତୁ ଏକୁ ଆମେ ଚୋପା ଛଡ଼େଇକି ତାର ସଂସ ସବୁ ବାହାର କରିନେବା। ଦେଖନ୍ତୁ, ଆମ୍ବ ସବୁ ଚୋପା ଛଡ଼େଇ ଦେଲି। ଦେଖନ୍ତୁ, ସବୁ ଚୋପା ଛାଡ଼ି ଯାଇଛି, ବଢ଼ିଆ କରି ପାଚି ଯାଇଛି। ଏବେ ତାକୁ ଆମେ କେମିତି ବାହାର କରିବା ତାର ସଂସ ଗୁଡ଼ା, ଏମିତି ଚିପୁଡ଼ି ଦେବା। ଏମିତି ସବୁ ବାହାର କରିନେବା। ଦେଖନ୍ତୁ, ମୁଁ ସବୁ ରସ ବାହାର କରିଦେଇଛି ଆମ୍ବରୁ, ଟାଙ୍କୁଆ ଅଲଗା ହେଇଯାଇଛି। ଏବେ ଆମେ ଏଠି କ'ଣ କରିବା, ଚିନି। ପାଚିଲା ଆମ୍ବର ଆମ୍ବ ସଢ଼ା କଲର୍ ବଢ଼ିଆ ଆସୁଛି, ଆର ବାସ୍ନା ବି ବଢ଼ିଆ। ନିଶ୍ଚୟ ଏମିତି ପାଚିଲା ଆମ୍ବରେ ଆମ୍ବ ସଢ଼ା ବନାନ୍ତୁ ନିଜ ପିଲାମାନଙ୍କ ପାଇଁ। ଦେଖିବେ, ବହୁତ ସହଜରେ ବନିବ ଆଉ ଖାଇବା ପାଇଁ ବି ବହୁତ ଭଲ। ଆମେ ସଫାସୁତୁରାରେ କରିପାରିବା ଘରେ। ନିଶ୍ଚୟ ବନାନ୍ତୁ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ନୂଆ ରେସିପି ସହିତ। ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଆମ୍ବ ସଢ଼ା। ଆମର ଆମ୍ବ ସଢ଼ା କେମିତି ବନିଛି, କେତେ ସୁନ୍ଦର ଥାଳିରୁ ଛାଡ଼ି ଯାଇଛି। ଏ ପୁରା ଶୁଖିଗଲାଣି। ଆଜି ଗୋଟେ ଦିନ ତାକୁ ଶୁଖେଇଦେବା ନଉଟେଇକି, ତାପରେ ଆମର ରେଡ଼ି ହେଇଯିବ ପାଚିଲା ଆମ୍ବର ଆମ୍ବ ସଢ଼ା। ଏ ଆମ୍ବ ସଢ଼ା ଖାଇବାକୁ ଯେତିକି ଟେଷ୍ଟ, ବନେଇବା ବି ସେତିକି ସହଜ।